ପାଣି ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀମାନେ। ଦେଶଭଟଲି ଗ୍ରାମ ପଞ୍ଚାୟତର ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ କେନାଲ ପାଣି ଚାଲୁ ରଖିବା ପାଇଁ ଚାଷୀମାନେ ଦାବି କରିଥିଲେ। ସୂଚନା ଅନୁସାରେ ଆସନ୍ତା 10 ତାରିଖ କେନାଲ ପାଣି ବରଗଡ଼ ଜିଲ୍ଲାରେ ବନ୍ଦ ହେବ। ତେବେ ବର୍ତ୍ତମାନ ଭେଡ଼େନ ବ୍ଲକ ଦେଶଭଟଲି ଗ୍ରାମ ପଞ୍ଚାୟତରେ ଧାନ ପାଣି ନ ପାଇ ମରିବା ସ୍ଥିତିରେ ରହିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ରହିଥିବା ବେଳେ ଏନେଇ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ କେନାଲ ପାଣି 20 ତାରିଖ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ଦାବି କରିଛନ୍ତି। ଜମିରେ ଧାନ ସବୁ ମରିବା ସହ ମରୁଡ଼ି ସ୍ଥିତି ରହିଥିବା ବେଳେ 10 ତାରିଖ କେନାଲ ବନ୍ଦ ହେଲେ ସବୁ ଧାନ ମରିଯିବ ବୋଲି ଚାଷୀମାନେ ଜଣାଇଛନ୍ତି। ତେବେ ଚାଷୀଙ୍କ ସମସ୍ୟା ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି।
ମୋ ନାଁଟା ହେଉଛି ତୁଷାରକାନ୍ତ ସାହୁ, ଦେଶଭଟଲି ସରପଞ୍ଚ, ଭେଡ଼େନ ବ୍ଲକ।
କାଏଁଥିର୍ ଲାଗି ଆଜି ଆଇଛନ୍ କେନ୍ ଅଫିସ୍?
ଆମର ଦେଶଭଟଲି ପଞ୍ଚାୟତ ଓ ଦାଦା ପଞ୍ଚାୟତରେ ଯେନ୍ ପାଣିର ସମସ୍ୟା ହେଉଛି, ସେଥିର୍ଲାଗି ଆଜି ଆମେ କଲେକ୍ଟର ସାର୍ଙ୍କ ନିକେ ଭେଟ ପଡ଼ବାର୍ ଲାଗି ଆଉ ଦାବିପତ୍ର ଦେବାର୍ ଲାଗି ଆସିଛୁ। ଏଥିରେ ତ 10 ତାରିଖ ଯେନ୍ ଗୋଟେ ଡେଟ୍ ଦେଇଛନ୍, 10 ତାରିଖ ଭିତରେ ଗୋଟେ ରାଉଣ୍ଡରେ ପାଣି ବି ହେଇନାପାରେ। ଏବେ ବି କେନାଲ ପାଣି ପୁରା କମି ଯାଉଛେ। ସନ୍ଧ୍ୟାବେଲା ଟିକେ ଆସୁଛେ, ସକାଳ ବେଲା ଫେର୍ କେନାଲ ଶୁଖା ହେଇଯାଉଛି। ଆଉ 10 ତାରିଖରେ ଆମେ ସାମିଲ ଚାଷୀମାନେ ନାଇଁନ। 10ରୁ ଯଦି 20 ତାରିଖ କରିବେ, କୌଣସି ହୀରାକୁଦ କମାଣ୍ଡରେ ଯେତେ ବି ଚାଷୀ ଅଛନ୍, ସମସ୍ତେ 20 ତାରିଖ ଲାଗି ଖୁସି ଅଛନ୍। ଆର୍ 20 ତାରିଖ ଯଦି ପାଣି ଦେବେ ବେଲେ ଯେକୌଣସି ଚାଷୀ ମାର୍କେଟ ୟାର୍ଡ଼ରେ ଯାଇକରି ଠିଆଟେ ହେଇପାରିବେ। ଆଉ ଯଦି 10 ତାରିଖ ଯଦି ବନ୍ଦ କରିନେଉଛନ୍, 80-90% କୌଣସି ଚାଷୀ ମାର୍କେଟ ୟାର୍ଡ଼ରେ ଯାଇକରି ଠିଆ ନାଇଁ ହେଇପାରେ, କୌଣସି ଧାନ ନାଇଁ ହୁଏ।
ଧାନର ଅବସ୍ଥା କେନ୍ତା ଅଛି?
ଧାନର ଅବସ୍ଥା ତ ଏବେ ମରୁଛି। ଆମେ ଯେନ୍ ଧାନ ଧରିକିରି ଆଇଛୁ, ଏବେ ବି ଅବସ୍ଥାରେ ଅଛନ୍ ଚାଷୀମାନେ। ମୁଁ ନିଜେ ବି ଫିଲ୍ଡ ବୁଲିଛେ ଆର୍ ଦେଖିଛେ ଯେ ଏଇ ଅବସ୍ଥାରେ ଅଛି ଚାଷୀ। ମୁଁ ନିଜେ ବି ମୋବାଇଲରେ ଘିଚିଛେ ଆର୍ ଧାନ ଗଛ ଧରିକିରି ଆସିଛେ।
ତ ନିହାତି ଭାବେ 20 ତାରିଖ ତ
20 ତାରିଖ ହେଲେ ନୁହେଁ ଯେ ଏଇଟା ଗୋଡ଼ଭଗା କେନାଲ। ମୁଇଁ ସମସ୍ତ ପୁରା ହୀରାକୁଦ କମାଣ୍ଡରେ ଯେତେ କେନାଲ ଅଛେ, ସମସ୍ତଙ୍କୁ ଚାଷୀ ଭାଇମାନଙ୍କୁ ମୁଇଁ ବି ଅନୁରୋଧ କରୁଛେ ଯେ 20 ତାରିଖ ଯଦି ପାଣି ଦେବେ, କୌଣସି ଚାଷୀ 21 ତାରିଖ ଆରେ କେହି କେନ୍ସି ଅଫିସ ସାମ୍ନାରେ କୌଣସି ଚାଷୀ ବି ଆସିକରି ନାଇଁ ବସନ୍।
ଆପଣଙ୍କ ପରିଚୟ ଦେବେ।
ସାର୍, ମୁଁ ହଉଛେ ଆମର ଉଦୟପୁର ଗାଁର ଦେଶଭଟଲି ପଞ୍ଚାୟତର ଅଛେ। ଆମ ଦେଶଭଟଲି ପଞ୍ଚାୟତରେ ପାଣି ପହଞ୍ଚିବାଟା ସାର୍ ବହୁତ ବିଳମ୍ବ ହେଉଛି, ଯେନ୍ଟାକି ଆମେ ଚାଷୀମାନେ ପହ୍ଲା ପକାବାର୍ ଲାଗି ବହୁତ ହନ୍ତସନ୍ତ ହେଇଯାଉଛୁ। ଆଉ ଆମର ନିକେ ପାଣି ପହଞ୍ଚୁଛେ ଜାନୁଆରୀ 1 ତାରିଖ ଯଦି ପାଣି ଛଡ଼ା ହଉଛେ, ଆମର ନିକେ ପାଣି ପହଞ୍ଚୁଛେ ଜାନୁଆରୀ 15ରୁ 20 ତାରିଖ ଭିତରେ ପାଣି ପହଞ୍ଚୁଛେ। ଜାନୁଆରୀ 15ରୁ 20 ତାରିଖ ଯେନ୍ ପାଣି ପହଞ୍ଚୁଛେ, ସବୁ ଚାଷବାଲକୁ ପହ୍ଲା ଘାରିମାନଙ୍କୁ ପାଣି ଧରାବାର୍ ଲାଗି ଆମକୁ ମୋର୍ ଦେନ୍ ମାନେ ଜାନୁଆରୀ ମାସର 30 ତାରିଖ ତକ ଲାଗୁଛି। 30 ତାରିଖ ସାର୍ ଯଦି ଆମେ ପାଣିର ଯଦି କାଦୁଅ କଦାମୁ, ଫେର୍ 2-4 ଦିନ ପରେ ଯଦି କାଦୁଅ ଠିକ୍ କରମୁ, ତାପରେ ପହ୍ଲା ପକାମୁ। ପହ୍ଲା ପକାଲା ବେଳକୁ ଆମକୁ ଫେବୃଆରୀ ମାସ ହେଇଗଲା। ଫେବୃଆରୀ ମାସ ଯଦି ପାଣି ଆମେ ଯଦି ପହ୍ଲା ପକାଉଛୁ, ଆମେ ରୁଇମୁ ସାର୍ ଫେବୃଆରୀର 27-28 ତାରିଖ ଆଡ଼କେ, 25 ତାରିଖ ଆଡ଼କେ ରୁଉଛୁ, ଯଦ୍ୱାରା କି ଇହାଦେ ଆମକୁ ଯେନ୍ ସାର୍ ଆମକୁ 10 ତାରିଖ ତକ ଗଭର୍ଣ୍ଣମେଣ୍ଟ ଗୋଟେ ତାମାନେ ଦେଇଛନ୍, ଟାଇମ୍ ଦେଇଛନ୍, 10 ତାରିଖ ତ ଆମର ତାମାନେ କ୍ଷେତ୍ରେ ପାଣି ନାଇଁ ହେଇପାରବାର୍ କି। କାଁ କରି କେନାଲରେ ସଫିସିଏଣ୍ଟ ପାଣି ନାଇଁ ଆସବାର୍ କି। ସଫିସିଏଣ୍ଟ ଯଦି ପାଣି ଆତା ସାର୍, କାଣା ହେତା, ଆମର ତ ତଳି ଚାପରେ ଗୋଟେ ରାଉଣ୍ଡ ହେଲେ କମ୍ ସେ କମ୍ ଆମେ ଯାହା ବୋଲେଇ ପାରିଥିଲୁ। ବର୍ତ୍ତମାନ ଧାନର ଅବସ୍ଥା ଟିକେ ଦେଖିଦଉନ୍, ଧାନର ସାର୍ ଇଆଡ଼େ ଟିକେ ଦେଖିଦଉନ୍, ଧାନର ଅବସ୍ଥା କେନ୍ତା ହେଲାନ ଯାହାଦେ ବର୍ତ୍ତମାନ। ବେଲେ 10 ତାରିଖ ଯଦି ପାଣି ଆସବା, ଗୋଟେ ରାଉଣ୍ଡ ପାଣି, ବର୍ତ୍ତମାନ ଆଜି 5 ତାରିଖ ହେଇଗଲା, ଗୋଟେ ରାଉଣ୍ଡ ପାଣି ନାଇଁ ହେଇପାରବାର୍ କେ। ସେଥିର୍ଲାଗି ଆମେ ସମସ୍ତେ ଦାବିପତ୍ର ଆପଣଙ୍କୁ ଆମର କଲେକ୍ଟର ସାର୍ଙ୍କୁ ଜଣାବାର୍ ଲାଗି ଯାଉଛୁ ଯେ ଆମକୁ 20 ତାରିଖ ତ ପାଣି ଦେବେ ସାର୍, ବେଲେ ଆମେ ଧାନ ବଞ୍ଚେଇ ପାରବୁ। ଧାନ ଯଦି ବଞ୍ଚେଇ ପାରବା, ଚାଷୀ ଖୁସି ହେଇପାରବା। ଆଉ ଧାନ ଯଦି ମରିଗଲା ସାର୍, ଚାଷୀର ତାମାନେ ଅବସ୍ଥା ଶୋଚନୀୟ ହେଇଯିବା। ଆମେ ବହୁତ ସାର୍ ଖର୍ଚ୍ଚା ବର୍ଚା କରିସାରିଛୁ। ଗୋଟେ କ୍ଷେତ୍ରରେ ଚାଷରେ ମୋର ଦେନ୍ ତାମାନେ 35,000 ଟଙ୍କା ଖର୍ଚ୍ଚା ହେଉଛି ଗୋଟେ ଏକର ଚାଷ କରବାର୍ ଲାଗି। ସେଥିର୍ଲାଗି ଆମେ ସାର୍ ପୁରା ହନ୍ତସନ୍ତ ହେଇକି ଆମେ କଲେକ୍ଟର ସାର୍ଙ୍କୁ ଜଣାଉଛୁ ଯେ ଆମକୁ ସାର୍ 20 ତାରିଖ ତକ ପାଣି ଦଉନ୍।
ଭଟଲିରୁ ରୋହନ ବଡ଼ାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ।
ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।